ଭାରତର ବିଜୟକୁ ସହିପାରୁନାହିଁ ପାକିସ୍ତାନ। ଭାରତର ବିଜୟ ଉପରେ ଏଭଳି କିଛି ଶାହିଦ ଆଫ୍ରିଦି କହିଛନ୍ତି, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଆସନ୍ତୁ ଜାଣି ରଖିବା କ'ଣ ରହିଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବାଂଲାଦେଶ ବିପକ୍ଷରେ ବିଜୟ ସହ ସେମିଫାଇନାଲ ନିକଟତର ହୋଇଛି ଟିମ୍ ଇଣ୍ଡିଆ। ରୋମାଞ୍ଚକର ମୁକାବିଲାରେ ଭାରତ ବିଜୟ ହୋଇଥିବା ବେଳେ ପାକିସ୍ତାନକୁ ହୋଇଛି ପୀଡ଼ା। କାରଣ ବାଂଲାଦେଶ ବିପକ୍ଷରେ ଭାରତର ପରାଜୟ ଚାହୁଁଥିଲା ପାକିସ୍ତାନ, କିନ୍ତୁ ଏହା ସମ୍ଭବ ହୋଇନପାରିବାରୁ ରକ୍ତ ଚାଉଳ ଚୋବାଇଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି। ବାଂଲାଦେଶ ଭାରତ ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ ନେଇ ଆଇସିସିର ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବା ସହ ଟିମ୍ ଇଣ୍ଡିଆକୁ ଟାର୍ଗେଟ କରିଛନ୍ତି ଆଫ୍ରିଦି। ପାକିସ୍ତାନର ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶାହିଦ ଆଫ୍ରିଦି ଭାରତ ବାଂଲାଦେଶର ମ୍ୟାଚ୍କୁ ନେଇ ଆଇସିସିକୁ ପ୍ରଶ୍ନ ବାଣ ମାରିଛନ୍ତି। ଏପରିକି ଆଇସିସି ଏଭଳି ଟୁର୍ଣ୍ଣାମେଣ୍ଟରେ ଭାରତକୁ ଅଧିକ ସମର୍ଥନ କରୁଛି ଏବଂ ଟିମ୍ ଇଣ୍ଡିଆକୁ କୌଣସି ମତେ ସେମିଫାଇନାଲରେ ପହଞ୍ଚାଇବାକୁ ପ୍ରୟାସ କରୁଥିବା ନେଇ ବିବାଦୀୟ ବୟାନ ଦେଇଛନ୍ତି ଆଫ୍ରିଦି। ପାକିସ୍ତାନର ଏକ ଗଣମାଧ୍ୟମ ସହ ସାକ୍ଷାତକାର ସମୟରେ ଆଫ୍ରିଦି କହିଛନ୍ତି, ଆଡିଲେଡ୍ ପଡ଼ିଆ ସମ୍ପୂର୍ଣ୍ଣ ରୂପରେ ଓଦା ଥିଲା ଓ ଭଲରେ ଶୁଖିନଥିଲା, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଓଦା ପଡ଼ିଆରେ ମ୍ୟାଚ୍ ଆରମ୍ଭ ହୋଇଥିଲା, ଯାହା ଦର୍ଶାଉଥିଲା ଆଇସିସି ଏକପାଖିଆ ଭାବରେ ଟିମ୍ ଇଣ୍ଡିଆର ପକ୍ଷ ନେଉଛି ଏବଂ ଚାହୁଁଛି କିଭଳି ଭାରତ ସେମିଫାଇନାଲରେ ପହଞ୍ଚିଯାଉ। ଏହା ସହ ଆଫ୍ରିଦି କହିଛନ୍ତି, ମୋତେ ଲାଗୁଛି ଟିମ୍ ଇଣ୍ଡିଆ ଆଡ଼କୁ ଆଇସିସି ଅଧିକ ଢଳିକି ରହିଛି। ତେବେ ଭାରତ ପାକିସ୍ତାନ ମ୍ୟାଚ୍ରେ ଯେଉଁ ଅମ୍ପାୟାର ଥିଲେ, ସେ ଅମ୍ପାୟାର ବାଂଲାଦେଶ ଓ ଭାରତ ମ୍ୟାଚ୍ରେ ମଧ୍ୟ ରହିଥିଲେ। ଏହି ଦୁଇ ଅମ୍ପାୟାରକୁ ଆଇସିସି ପୁରସ୍କାର ଦେବା କଥା। ଆଫ୍ରିଦି କେବଳ ଭାରତକୁ ଟାର୍ଗେଟ କରିଛନ୍ତି ତାହା ନୁହେଁ, ବରଂ ବାଂଲାଦେଶ ଟିମ୍କୁ ମଧ୍ୟ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ଆଫ୍ରିଦି କହିଛନ୍ତି, ଲିଟନଙ୍କ ବ୍ୟାଟିଂ ଆଶ୍ଚର୍ଯ୍ୟଜନକ ଥିଲା। ଲିଟନ ଯେଉଁଭଳି ସକାରାତ୍ମକ ଢଙ୍ଗରେ ବ୍ୟାଟିଂ କରୁଥିଲେ, ଯଦି ଆଉ କିଛି ଓଭର କ୍ରିଜ୍ରେ ରହିଥାନ୍ତା, ତେବେ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥାନ୍ତା ବାଂଲାଦେଶ। ମୋଟାମୋଟି ଭାବରେ ଭାରତ ବିପକ୍ଷରେ ଲଢ଼ୁଆ ପ୍ରଦର୍ଶନ କରିଥିଲା ବାଂଲାଦେଶ। ଭାରତ ବିପକ୍ଷରେ ବାଂଲାଦେଶ ଆରମ୍ଭରୁ ଭଲ ପ୍ରଦର୍ଶନ କରିଛି, କିନ୍ତୁ ବର୍ଷା ହେବା ପରେ ଖେଳର ମୋଡ଼ ବଦଳି ଯାଇଥିଲା। ଭାରତ ଜବରଦସ୍ତ କମ୍ବ୍ୟାକ୍ କରିବା ସହ ବାଂଲାଦେଶକୁ ମାତ୍ ଦେବାରେ ସକ୍ଷମ ହୋଇଥିଲା। ଆଉ ଏହି ବିଜୟ ସହ ଭାରତ ସେମିଫାଇନାଲରୁ ଆହୁରି ନିକଟତର ହୋଇଛି। ତେବେ ବାଂଲାଦେଶ ବିପକ୍ଷରେ ଭାରତର ବିଜୟକୁ ନେଇ ପାକିସ୍ତାନର ଆଫ୍ରିଦି ରକ୍ତ ଚାଉଳ ଚୋବାଇବାର ବଡ଼ କାରଣ ହେଉଛି, ଚଳିତ ଟି-20 ବିଶ୍ୱକପ୍ର ସେମିଫାଇନାଲ ରେସ୍ରୁ ପାକିସ୍ତାନ ବିଦା ହେବା ଉପରେ ରହିଛି। ନିଜର ପ୍ରଦର୍ଶନ ବଳରେ ନୁହେଁ, ବରଂ ଭାରତର ପରାଜୟକୁ ଚାହିଁ ବସିଛି ପାକିସ୍ତାନ, ଯାହାଫଳରେ ଟି-20 ବିଶ୍ୱକପ୍ରେ ସେମିଫାଇନାଲ ରେସ୍ରେ ନିଜକୁ ସାମିଲ କରିପାରିବ। ଭାରତ ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ପାକିସ୍ତାନ ତୃତୀୟ ସ୍ଥାନରେ ରହିଛି। ତେବେ ଭାରତର ବିଜୟ ଉପରେ ଶାହିଦ ଆଫ୍ରିଦିଙ୍କର ଏହି ମତାମତକୁ ନେଇ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।